ଥିଲେ। ଆମର ସବୁ ଭାଇଙ୍କୁ ନେବାର ବ୍ୟବସ୍ଥା ଆମେ କରୁଥିଲୁ। 16 ଜଣ ଶିକ୍ଷକ ବସିଥିଲେ ଯେ ଆମେ ଆଜି ଆଲୋଚନାରେ ଭାଗ ନେବୁ। ଯେତେବେଳେ କି ବିଭାଗର ଚିଫ୍ ସେକ୍ରେଟାରୀଙ୍କର କୌଣସି ଅଭିଯୋଗ ନଥିଲା, ସେ ଆମକୁ କହୁଥିଲେ ତମେ ଦୁଇ ଦୁଇ ବସ। କିନ୍ତୁ ଆମେ ଯେତେବେଳେ ଅନୁରୋଧ କଲୁ, ସେ କହିଲେ ନା, ତମେ ବସିଛ ବସିଥାଅ। କିନ୍ତୁ ଆମରି ଭାଇ ଆମରି ଅଭିଯୋଗ କଲେ ଯେ ଆମେ ତିନି ଜଣ ଆସୁଛୁ, ସେମାନେ କାହିଁକି ଆସିବେ? ଏବଂ ଯେତେବେଳେ ସେ କଥା ଅଭିଯୋଗ ଆସିବା ପରେ ଆମକୁ ସେ ମନା କଲେ ଆସି ଯେ ତମେ ବସିପାରିବ ନାହିଁ, ମାତ୍ର ତିନି ଜଣ ଆସ। ଏବଂ ଯୋଉ ଭାଇମାନେ ଭିତରେ ଥିଲେ, ଆପଣମାନେ ସମସ୍ତେ ଲକ୍ଷ୍ୟ କରିଥିବେ, ଆମ ସହିତ ସରକାରଙ୍କ ସହିତ ଗୋଟେ ଯୁକ୍ତି ହେଇଥିଲା ଯେ ନା, ଆମେ ଯଦି ବସିବୁ ସମ୍ମାନର ସହିତ ଆମେ ଯିବୁ, ଆପଣ ତାଙ୍କ ସହିତ ଆଗେ ଆଲୋଚନା କରନ୍ତୁ, ତାପରେ ଆମ ସହିତ ଆଲୋଚନା କରିବେ। ଆମେ ତାଙ୍କୁ ଛାଡ଼ିକି ବାହାରକୁ ଆସିଥିଲୁ। ପରବର୍ତ୍ତୀ ସମୟରେ ଆମର ଏକତା, ଆମର ଭଲ ପାଇବା, ଆମେ ଗୋଟିଏ ପରିବାର ବୋଲି ସମସ୍ତେ ଏକାଠି ହୋଇ 12 ଜଣ ଲୋକ ଆମେ ଅଂଶଗ୍ରହଣ କରିଥିଲୁ ଆଲୋଚନାରେ। ତେଣୁ ଆଜିର ଯେଉଁ ଆଲୋଚନା ହେଇଛି ସେ ସମ୍ପର୍କରେ ଆମେ ବିଶେଷ ଭାବରେ ପ୍ରଥମେ ସରକାର କହିଥିଲେ ତାଙ୍କ ସହିତ ଆଲୋଚନା କରିବା ପାଇଁ। ତାଙ୍କ ସହିତ ଯେତେବେଳେ ଆଲୋଚନା କଲେ, ତାଙ୍କ ତରଫରୁ କିଏ ରିପ୍ରେଜେଣ୍ଟ କରିବେ ନା, ତାଙ୍କ ତରଫରୁ ହୃଦାନନ୍ଦ ଦ୍ୱିବେଦୀ ବାବୁ ତାଙ୍କର ରିପ୍ରେଜେଣ୍ଟ କଲେ। ସେ ତାଙ୍କର ଯାହା କହିଲେ, ଆମେ ଲୋକଙ୍କୁ ତାଙ୍କ ସମସ୍ୟା କଥା ସେ କହିଲେ, ଆମେ ତାଙ୍କ କଥା କହିବୁ ନାହିଁ। ପରବର୍ତ୍ତୀ ସମୟରେ ଯେତେବେଳେ ଗୋଟିଏ ପରିବାର ଶୃଙ୍ଖଳା ଏବଂ ଗୋଟେ ପରିବାର ବିଚାରଧାରା ଅଛି, ସେ ବିଚାରଧାରା ଯେତେବେଳେ ଆଲୋଚନା ହେଲା, ଆମର ତିନୋଟି ଦାବି ଉପରେ ଆମେ ଯେତେବେଳେ ମେମୋରାଣ୍ଡମ ଗୁଡ଼ିକୁ ସମସ୍ତଙ୍କ ଟେବୁଲରେ ଦେଇ ସାରିଲା ପରେ ଆଲୋଚନା କଲୁ। ଆମେ କହିଲୁ ଆମ ଭିତରୁ ଜଣେ ଆଗେ ଆରମ୍ଭ କରିବେ। ତେଣୁ ଆମର ରାଜେଶ ଭାଇ ତାଙ୍କର ଆରମ୍ଭ କଲେ ଏବଂ ଯୋଉଠୁ ଯୋଉଠି ଯାହା ସମସ୍ୟା ଥିଲା, ଆମମାନେ ଶୃଙ୍ଖଳିତ ଭାବରେ ସେ ତିନୋଟି ଦାବି ଉପରେ ସମସ୍ତ ରିଲେଟେଡ୍ ଚିଠି, ସମସ୍ତ ଯୁକ୍ତି ଯାହା ଥିଲା ଆପଣମାନଙ୍କୁ ଏଇ ପଡ଼ିଆରେ ଆମେ କହିକି ଯାଇଥିଲୁ, ତାକୁ ଆମେ ସେଠି ଉପସ୍ଥାପନା କରିଛୁ। ପ୍ରଥମ ଦାବିରୁ ଆରମ୍ଭ ହେଲା। ସେ ଯେତେ ପ୍ରକାର କହିଲେ ମଧ୍ୟ ଆମେ ତାର ସମସ୍ତ ସପ୍ଲିମେଣ୍ଟାରୀ ଡକୁମେଣ୍ଟସ, କୋର୍ଟ କେସ୍ଠୁ ଆରମ୍ଭ କରି ସବୁ ଡକୁମେଣ୍ଟସ ରିପ୍ରେଜେଣ୍ଟ କଲୁ। ଏବଂ ଦ୍ୱିତୀୟରେ ଯେତେବେଳେ ଗ୍ରେଡ୍ ପେ କଥା ଆସିଲା, ଆମେ ସାରା ଭାରତବର୍ଷର ଯୋଉ ଯୋଉ ଡକୁମେଣ୍ଟସର ଆବଶ୍ୟକ ଅଛି, 22ଟା ରାଜ୍ୟ କ'ଣ ଦଉଛି, ଆମ ଓଡ଼ିଶାରେ କ'ଣ ଅଛି ଏବଂ ଓଡ଼ିଶାରେ 10ଟି ବିଭାଗ 10 ଜଣଙ୍କୁ ଦିଆଯାଉଥିବାର ତା ରିଲେଟେଡ୍ ଚିଠି ମଧ୍ୟ ଆମେ ଉପସ୍ଥାପନ କଲୁ। ସେ କଥା ଉପସ୍ଥାପନ କରିବା ପରେ ସେ ସେଇଥିରେ ପ୍ଲିଜ୍ ଥିଲେ। ଏବଂ ପରବର୍ତ୍ତୀ ସମୟରେ ଆମେ ଶେଷ ଦାବି ଥିଲା ଯେଉଁ NPS, ସେଟାକୁ OPS କରିବା ପାଇଁ। ସେ କଥାରେ ସେ ଯୁକ୍ତି କଲେ, ଏହା ସାରା ଭାରତବର୍ଷର ସମସ୍ୟା, ସାରା ଭାରତବର୍ଷ ସମସ୍ୟା ସମାଧାନ କରିବାଟା ଯେତେବେଳେ ସେ ଅନ୍ୟ ରାଜ୍ୟଗୁଡ଼ିକ।